ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବ୍ଲଗ୍ରେ ଆଜି କ'ଣ ଅଛି ଆଉ ତ କ'ଣ ପାଇଁ ଆମେ ସବୁ ଆସିଛୁ, ତ ଗୋଟେ ନୂଆ ଜାଗାକୁ ଆସିଛୁ ଆଉ ତ କ'ଣ ପାଇଁ ଆସିଛୁ, କିଏ କିଏ ଆସିଛୁ, ତ ଆପଣଙ୍କ ସହିତ ସେୟାର କରିବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଗେ କେଉଁଠିକି ଆସିଛୁ ମୁଁ ଆପଣଙ୍କୁ ଦେଖେଇଦେବି, ଆଉ କିଏ କିଏ ଆସିଛୁ ତ ତାପରେ ଦେଖେଇବି, ଆଉ କ'ଣ ପାଇଁ ଆସିଛୁ ତା ବି କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଗୋଟେ ମନ୍ଦିରରେ। ତ ମନ୍ଦିରଟା କି ମନ୍ଦିର ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ତ ନଣନ୍ଦର ଝିଅର ବାର୍ଥଡେ ଥିଲା, ତ ଆମେ ସମସ୍ତେ ଫାଇନାଲି ଆସିକି ହନୁମାନ ମନ୍ଦିରରେ ପହଞ୍ଚି ସାରିଲୁଣୁ। ତ ପାରାଦ୍ୱୀପରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେଠି ଆସି ପହଞ୍ଚି ସାରିଲୁଣୁ। ତ ସମସ୍ତେ ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟେଡ଼ ଥିଲେ ଆଉ ବହୁତ ସୁନ୍ଦର ବି ତାର ବାର୍ଥଡେ ସେଲିବ୍ରେସନ୍ ହେଲା ଆଉ ତାର ନାଁ ବି ସୁନ୍ଦର ହେଇଛି।
Happy birthday to Devanshi, happy birthday to you. May the good God bless you. May the good God bless you. Happy birthday to Devanshi. Happy birthday to you. ଗାଡ଼ିଟା ମାର, ହେଇଗଲା, ସରିଲା।
ଫ୍ରେଣ୍ଡସ୍, ଫାଇନାଲି ତ କେକ୍ କଟା ସରିଲା। ତ ବର୍ତ୍ତମାନ କେକ୍ ସମସ୍ତଙ୍କୁ ଦିଆଯାଉଛି ଟିକେ ଟିକେ। ଆଉ ତ ବର୍ତ୍ତମାନ ନଣନ୍ଦ ଫୁଙ୍କି ଦେଉଛନ୍ତି ସମସ୍ତଙ୍କୁ କେକ୍। ଆଉ ସେପଟେ ତ ନୀତିଶ ଛିଡ଼ା ହେଇଛି ଆଉ ତ ଦେଖୁଛି କେକ୍ଟା କେମିତି କଣ ହେଇଛି। ଆଉ କେକ୍ଟା ବହୁତ ସୁନ୍ଦର ହେଇଛି ଆଉ ଦେଖିବା ପାଇଁ ବି ଗୋଟେ ବାର୍ବି ଡଲ୍ ଭଳି ହେଇଛି ଆଉ ବହୁତ ସୁନ୍ଦର ହେଇଛି।
ମୁନା, କେକ୍ ଖାଇବୁ ନା? ପିଙ୍କି ଟିକେ
ଆଉ ବହୁତ ବି ପ୍ରାଇସ୍ ବି ନେଇଥିବ ବୋଧେ, 2000 ଭଳି ମାନେ ନେଇଥିବ କେକ୍ଟା। ଆଉ ତାର ବାର୍ଥଡେର କେକ୍ଟା ଆସିଥିଲା, ବହୁତ ସୁନ୍ଦର ହେଇଛି। ଆଉ ତ ସମସ୍ତେ କେକ୍ ଖାଇଲେ।
ବୋଉଟା ପାଇଁ ମୋତେ ଖୋଜିଲା କହିଲା ତମ।
ଫାଇନାଲି ତ ବାର୍ଥଡେ କେକ୍ ତ କଟା ସରିଗଲା। ତ ବର୍ତ୍ତମାନ ସମସ୍ତେ ଭୋଜି ଖାଇକି ଫେରୁଛୁ। ତ ବାଟରେ ବର୍ତ୍ତମାନ ଆମେ ରିଟର୍ନ ଆସୁଛୁ। ଆଉ ହାବାର ମନ ତ ବହୁତ ଖୁସି ଥିଲା, ତେଣୁକରି ସେ ଗୀତ ବି ବୋଲୁଥିଲା ଆଉ ଆମେ ସମସ୍ତେ ବସିଥିଲୁ। ଆଉ ତ ବର୍ତ୍ତମାନ ସେମାନେ ଶୁଖୁଆ ମାଛ ହାଟ ଯେଉଁ ପାରାଦ୍ୱୀପରେ ଅଛି, ତ ସେଠିକି ଯିବା ପାଇଁ ବାହାରିଥିଲେ, କିନ୍ତୁ ମାଛ ପାଇଁ ଗଲେ, କିନ୍ତୁ ମାଛ ସେତେବେଳେ ମିଳୁନଥିଲା। ଟାଇମ୍ ସେତେବେଳକୁ 3ଟା ପାଖାପାଖି ହେଇଥିଲା, ତେଣୁକରି ମାଛ ତ ମିଳୁନଥିଲା। ଆଉ ଫାଇନାଲି ସେମାନେ ଶୁଖୁଆ ହାଟ ଗଲେ। ଆଉ ଶୁଖୁଆ ହାଟରେ ଏତେ ଗନ୍ଧ ଯେ ଆମେ ତ ଅପାଙ୍କର ମୋର ବସିଥିଲୁ ବାହାରେ, ଆଉ ହାବାଙ୍କ ଆଉ ନିଖିଲ ବାବା ତ ଭିତରକୁ ଯାଇଥିଲେ। ଆଉ ଶୁଖୁଆ ବି ବହୁତ ପ୍ରାୟ ଆଣିଲେ। ଆଉ ଶୁଖୁଆର ଭିଡ଼ିଓ ମୁଁ କରିନି ପ୍ରାୟ। ଆଉ ତାପରେ ଏଇଠି ଗୋଟେ ପୋଲ ଥିଲା, ତ ନିଖିଲ ଆଉ ନୀତିଶ ତ ସମସ୍ତେ ଚାଲିକି ଯାଉଥିଲେ। ସେଠି ମୁଁ ଗୋଟେ ଇନଷ୍ଟା କରିବି ବୋଲି ଭାବିଥିଲି, ଆଉ ବଟ୍ ବହୁତ ବାଇକ୍ ଆସିଲା, ତେଣୁକରି ମୁଁ କରିପାରିଲିନି। ଆଉ ତ ବର୍ତ୍ତମାନ ଏ ପୋଲ ଉପରେ ଚାଲିକି ଯାଉଛନ୍ତି। ଭିତରେ ହେଉଛି ବି ଶୁଖୁଆ ଛୋଟ ଛୋଟ ଚାଳି ଦେଖାଯାଉଛି, ତ ସେଇଠି ସବୁ ଶୁଖୁଆ ବିକ୍ରି ହେଉଛି। ଆଉ ସେଠି ମୁଁ ଶୁଖୁଆର ଏତେ ଗନ୍ଧ ଥିଲା ଯେ ଯାହାଫଳରେ ମୁଁ ଶୁଖୁଆ ର ଭିଡ଼ିଓ କରିପାରିଲିନି। ଆଉ ଆମେ ତ ସବୁ ଅପାଙ୍କର ମୋର ଆଉ ଛୁଆମାନେ ସମସ୍ତେ ବାହାରେ ରହିଲେ। ନିଖିଲ ବାବା ଭାବା ଗଲେ ଶୁଖୁଆ ହାଟ ଭିତରୁ, ଆଉ ପ୍ରାୟ ବି ବହୁତ ଶୁଖୁଆ ଆଣିଥିଲେ। ଆଉ ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଶୁଖୁଆ କିଣା ସରିଗଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ସେଇ ପାରାଦ୍ୱୀପର ପାଖରେ ଗୋଟେ ସି ବିଚ୍, ଛୋଟ ମୋଟ ସି ବିଚ୍ ଥିଲା। ଆଉ ତ ପିଲାମାନେ କହିଲେ ତ ଆସିବା ପାଇଁ ଯେହେତୁ, ତ ତାଙ୍କ ପାଇଁ ପଳେଇ ଆସିଲୁ। ତ ପାଖାପାଖି ଯେତେବେଳେ ଟାଇମ୍ଟା 5ଟା ହେଇଗଲାଣି, ଆଉ ଭାବିଲୁ ତ ଜଷ୍ଟ ଟିକେ ବୁଲାବୁଲି କରିକି ସେଠୁ ପଳେଇଯିବୁ ଘରକୁ, କାହିଁକିନା ପାଖାପାଖି ସନ୍ଧ୍ୟା ହେଇ ଆସିଥିଲା। ଆଉ ତେଣୁକରି ପିଲାମାନଙ୍କୁ ନେଇ ଆସିଲୁ ଆଉ ସି ବିଚ୍ ପାଖରେ। ଆଉ ପ୍ରାୟ ବି ଅଳ୍ପ ଲୋକ ଯେତେବେଳେ ବସିଥିଲେ, ସନ୍ଧ୍ୟା ହେଲା ପରେ ତ ବହୁତ ଭିଡ଼ ହେଇଗଲା। ଆଉ ସବୁ ପିଲାମାନଙ୍କୁ ନେଇକି ଆମେ ପଳେଇ ଆସିଲୁ ସି ବିଚ୍ ପାଖକୁ। ଦେଖନ୍ତୁ କେତେ ଲୋକ, ପାଖାପାଖି ସନ୍ଧ୍ୟା ଯେମିତି ହେଇ ଆସୁଥାଏ ଆଉ ଲୋକଙ୍କର ଭିଡ଼ ବି ଲାଗିଯାଉଥାଏ ଆଉ ପ୍ରବଳ ଲୋକ ବି ଜାମ୍ ହେଇଗଲା। ଆଉ ସେଠି ଗୋଟେ ଗାଡ଼ି ଥିଲା, ଆଉ ନିଖିଲ ବୁବୁନୁ ତ କାନ୍ଦିଲେ କି ଗାଡ଼ିରେ ବସିବା ପାଇଁ, ଆଉ ତା ସହିତ ନୀତିଶ ବି ବସିଥିଲେ। ଡର ବି ଲାଗୁଥାଏ, ନୀତିଶ କାଳେ ଛାଡ଼ି ଦେବ ହାତ, ତେଣୁକରି ମୋତେ ଭୟ ବି ଲାଗୁଥିଲା। ନିଖିଲ ଆଉ ବୁବୁନୁ ବସିଲେ, ତ ତାଙ୍କ ସାହସରେ ମୁଁ ତାଙ୍କୁ ବସେଇଦେଲି। ଆଉ ସେମାନେ ଏମିତି ଟିକେ ବୁଲାବୁଲି କଲେ। ତାପରେ ବୁଲାବୁଲି କଲା ପରେ ତ ତାଙ୍କୁ ଟିକେ ଏମିତି ଗୁପଚୁପ୍, ମକା ଫକା ଏମିତି ଖୁଆଇଦେଲେ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ। ପିଇଲା ପରେ ତ ଆମେ ସମସ୍ତେ ଟିକେ ହାୱାରେ ବୁଲାବୁଲି କଲୁ, ତ ଇନଷ୍ଟା କିଛି କଲୁ। କଲା ପରେ ରିଟର୍ନ ପଳେଇ ଆସିଲୁ। ତ ଏଠି ଆମର ବୁବୁନୁ ଆଉ ନିଖିଲ ତ ସେମାନେ ଦୁଇ ଭାଇ ଟିକେ ପାଣିକି ଗଲେ। ଆଉ ନୀତିଶ ବି କାନ୍ଦୁଥାଏ ଯିବା ପାଇଁ, କିନ୍ତୁ ଆମେ ଛାଡ଼ିଲୁନି। ନିଖିଲ ବାବା ତ ନୀତିଶ ଧରିଥାନ୍ତେ। ତ ନୀତିଶ ତାପରେ ନିଖିଲ ବାବାର ଗୋଟେ ଏକ୍ସଟ୍ରା କଲେ, ସେଟା ବି ଏ ବ୍ଲଗ୍ରେ ମୁଁ ପକାଇ ଦେଇଛି। ତ ଫ୍ରେଣ୍ଡସ୍, ବେଶୀ କରି ଭିଡ଼ିଓଟା ମୁଁ କରିପାରିଲିନି, ଯାହା ଜଷ୍ଟ ଟିକେ ଅଳ୍ପ କରିଛି। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ମୋର ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।
ହସ ପଡ଼ିବ ଝରି, ଚିକି ମିକି ମିକି ହସ ତାର ସତେ।